ଶରୀରକୁ ସୁସ୍ଥ ରଖିବାକୁ ହେଲେ ଭିଟାମିନ୍ ଡିର ମୁଖ୍ୟ ଭୂମିକା ରହିଛି। ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ରୋଗଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଟାମିନ୍ ଡି ଭଳି ଖାଦ୍ୟ ନିଜ ପ୍ରତିଦିନ ଜୀବନଶୈଳୀ ମଧ୍ୟରେ ସାମିଲ କରିପାରିବେ। ଭିଟାମିନ୍ ଡିର ସବୁଠୁ ବଡ଼ ପ୍ରାକୃତିକ ଉତ୍ସ ହେଉଛି ସୂର୍ଯ୍ୟକିରଣ। ହାଡ଼, ମାଂସପେଶୀ ଓ ଦାନ୍ତର ମଜବୁତ ପାଇଁ ଭିଟାମିନ୍ ଡିର ଆବଶ୍ୟକତା ଅଧିକ ମାତ୍ରାରେ ଦରକାରୀ। ଏକ ପରିସଂଖ୍ୟାନ ଅନୁଯାୟୀ ଭାରତରେ 70ରୁ 90% ଲୋକ ଭିଟାମିନ୍ ଡି ଅଭାବଜନିତ ରୋଗରେ ପୀଡ଼ିତ ଅଛନ୍ତି। ଆଜି ଆସନ୍ତୁ ଜାଣିବା ଭିଟାମିନ୍ ଡିର ଅଭାବ ହେଲେ ଶରୀରରେ କେଉଁ କେଉଁ ସବୁ ଲକ୍ଷଣ ଦେଖାଯାଏ। ପ୍ରଥମେ ଦିନସାରା ଥକାପଣ ଅନୁଭବ କରିବା। ଶରୀର ଭିଟାମିନ୍ ଡିର ଅଭାବ ହେଲେ ଦିନସାରା ଥକାପଣ ଅନୁଭବ କରିବେ। ଯଦି ଆପଣ ଖାଦ୍ୟ ଓ ବିଶ୍ରାମ ଠିକ୍ ଓ ତଥାପି ଆପଣଙ୍କୁ ଥକା ଅନୁଭବ କରୁଛନ୍ତି, ତେବେ ଭିଟାମିନ୍ ଡି ଆପଣଙ୍କ ଶରୀରରେ କମ୍ ହେବାର ମୁଖ୍ୟ କାରଣ ଏହା। ହାଡ଼ ଓ ପିଠିରେ ଦରଜ ହେବା। ହାଡ଼, ଦାନ୍ତ, ମାଂସପେଶୀକୁ ମଜବୁତ କରିବା ପାଇଁ କ୍ୟାଲସିୟମର ଆବଶ୍ୟକତା ରହିଛି। ଯଦି ଶରୀର ଭିଟାମିନ୍ ଡିର ଅଭାବ ହୁଏ, ତେବେ ଶରୀର କ୍ୟାଲସିୟମ ଗ୍ରହଣ କରିନଥାଏ। ଏପରି ସ୍ଥିତିରେ ଆପଣଙ୍କ ହାଡ଼ ଓ ପିଠିରେ ଦରଜ ରହିବ। ତୃତୀୟରେ ବାଳ ଝଡ଼ିବା। ଭିଟାମିନ୍ ଡିର ଅଭାବରେ ବାଳ ଖୁବ୍ ଝଡ଼ିଥାଏ। ଆମେ ଏଥିପାଇଁ ହେୟାର ଫଲ୍ର ଚିକିତ୍ସା କରିଥାଉ। ବାସ୍ତବରେ ଏହା ଭିଟାମିନ୍ ଡି ଅଭାବଜନିତ କାରଣରୁ ହୋଇଥାଏ। ଚତୁର୍ଥ, ଡିପ୍ରେସନ୍ ଓ ମୁଡ୍ ଖରାପ ରହିଥାଏ। ଯଦି ଆପଣ ସର୍ବଦା ମାନସିକ ଅବସାଦ ଅନୁଭବ କରୁଛନ୍ତି, ତେବେ ଏହା ମଧ୍ୟ ଭିଟାମିନ୍ ଡି ଅଭାବରୁ ହୋଇପାରେ। କେବେ କେବେ ଘରକୁ ସୂର୍ଯ୍ୟକିରଣ ନ ଆସିବା ଯୋଗୁଁ ମଧ୍ୟ ଡିପ୍ରେସନର କାରଣ ହୋଇଥାଏ। ତେଣୁ ନିୟମିତ ସୂର୍ଯ୍ୟକିରଣରେ କିଛି ସମୟ ବିତାନ୍ତୁ। ପଞ୍ଚମରେ ଶରୀର ଘା ଶୀଘ୍ର ଭଲ ହୋଇଯାଇଥାଏ। ସେହିପରି ଶାରୀରିକ ଯଦି ଘା ଶୀଘ୍ର ଭଲ ନ ହୁଏ, ତେବେ ଭିଟାମିନ୍ ଡିର ଅଭାବ ବୋଲି ଧରି ନେବାକୁ ହେବ। ଭିଟାମିନ୍ ଡି ଶରୀର ଜ୍ୱଳନ, ବିନ୍ଧାବିନ୍ଧି ଓ ସଂକ୍ରମଣକୁ ମଧ୍ୟ କମ୍ କରିଥାଏ। Report, news alert 24x7।